ରାଜଧାନୀରୁ ସୁନା ଠକ ଗିରଫ। ରମେଶ ମାଝୀ ନାମକ ଏହି ଠକକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ବ୍ୟାଙ୍କରେ ନିଲାମ ହେଉଥିବା ସୁନା ଗହଣାକୁ ନିଲାମରେ ଆଣିଥାଏ ରମେଶ। ସେହି ସୁନା ଗହଣାକୁ ବାହାରେ ବିକ୍ରି କରି ଟଙ୍କା ରୋଜଗାର କରିବା ପାଇଁ ବିଭିନ୍ନ ଲୋକଙ୍କ ନିକଟରୁ କୋଟି କୋଟି ଟଙ୍କା ସୁଧ ବାବଦକୁ ଟଙ୍କା ଉଠାଇଥିଲା। ପରବର୍ତ୍ତୀ ସମୟରେ ସେହି ଟଙ୍କା ଫେରସ୍ତ କରିନପାରି ଲୋକଙ୍କୁ ଲୁଚିବା ଆରମ୍ଭ କରିଥିଲା। ଏହି ମାମଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଅଭିଯୋଗ ହେବା ପରେ ରମେଶକୁ ଶହୀଦନଗର ଥାନା ସାଇନ୍ସ ପାର୍କ ବସ୍ତିରୁ ଗିରଫ କରାଯାଇଛି। ରମେଶ ବ୍ୟବହାର କରୁଥିବା ଏକ ମର୍ସିଡିଜ୍ କାରକୁ ମଧ୍ୟ ପୋଲିସ ଜବତ କରିଛି। ରମେଶ ଲୋକଙ୍କ ନିକଟରୁ ପ୍ରାୟ 18 କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ରମେଶର ଗିରଫ ହେବା ଖବର ପ୍ରଚାରିତ ହେବା ପରେ ଆହୁରି ଅନେକ ଲୋକ ପୋଲିସ ନିକଟରେ ପହଞ୍ଚି ତା ବିରୋଧରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ ରମେଶ ଏବଂ ତାଙ୍କ ବାପାଙ୍କର କହିବା କଥା ଯେ ସେ ନିର୍ଦ୍ଦୋଷ।
ଅଫର୍ ଦେଲା ଆଗେ ମୋତେ ଗୋଲ୍ଡ ଭାଇ, ମୁଁ ଗୋଲ୍ଡ ବିଜନେସ୍ କରୁଛି। ମୋତେ ଆରବିଆଇର ଗୋଟେ ସାର୍ଟିଫାଇଡ଼୍ ଗୋଟେ ସାର୍ଟିଫିକେଟ୍ ବି ଦେଖାଇଲା ମୋତେ। ଆରବିଆଇ ଗାଇଡ଼ଲାଇନ୍ସ ଅନୁସାରେ ମୋତେ ଏଇଟା ଆପ୍ରୁଭ୍ ମିଳିଛି, ମୁଁ କେବଳ ଅଥରାଇଜ୍ଡ ମିଳିଛି ଏଇଟା। 5 to 6 months transaction କରିଥିଲି। ସେ 5 to 6 month ଭିତରେ ତାପରେ ଯେତେବେଳେ ଦେଖିଲି ଠିକ୍ଠାକ୍ ଟ୍ରାଞ୍ଜାକ୍ସନ୍ ଆସୁଛି, ତାପରେ ମୁଁ ଗୋଟେ କମ୍ପାନୀ କ୍ରିଏଟ୍ କରିଦେଇଥିଲି। ମୁଁ କହିଲି ଏଥର କମ୍ପାନୀ ଥ୍ରୋରେ ମୁଁ କରିବି ବୋଲି। ସେ କମ୍ପାନୀ ଯେତେବେଳେ କ୍ରିଏଟ୍ କରିଥିଲି, ସେଇଠୁ ତାପରଠୁ ସେ ଆବସ୍କଣ୍ଡ ହେଇଯାଇଛି। ଆଉ 2 ଇୟର୍ସ ହେଲା ସେ ବ୍ୟାକ୍ କରିନି। ଟୋଟାଲ୍ ମୋଠୁ ନେଇଥିଲା 7 କ୍ରୋଡ଼ ସମଥିଙ୍ଗ ନେଇଥିଲା, ବଟ୍ ରିଟର୍ନ ଆସିଛି ହେରି 1.655 ରିଟର୍ନ କରିଛି ଇନିସିଆଲ୍ ଷ୍ଟେଜ୍ରେ।
ମତେ ଭୋଳାନାଥ ମହାନ୍ତି, ଷ୍ଟେୟାରୱେ ବିଲ୍ଡର ପପୁ ଆଉ ବାପୁନ, ସେମାନେ ମତେ ଫସାଇଛନ୍ତି। ମୁଁ ତାଙ୍କ ଏମ୍ପ୍ଲୟି ଥିଲି ଆଜ୍ଞା। ମତେ ଜୋର ଜବରଦସ୍ତ ଆସିକି ଆରେଷ୍ଟ କରିକି ମତେ ଫରୱାର୍ଡ କରୁଛନ୍ତି ଆଜ୍ଞା। ମତେ ଜୋର ଜବରଦସ୍ତ ଆରେଷ୍ଟ କରି ଫରୱାର୍ଡ କରୁଛନ୍ତି। କଣ ପାଇଁ ଆଜ୍ଞା? ମୁଁ ତାଙ୍କ ଏମ୍ପ୍ଲୟି ଥିଲି, ସେ ମୋ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରୁଥିଲେ।
ଇଏ ତା ପାଖରେ ଚାକିରି କରୁଥିଲା। ଇଏ ଯେତେବେଳେ ଚାକିରି କରୁଥିଲା, ସେତିକି ମୋତେ ଗୋଟେ କହିଲେ ଯେ ନାଇଁ, ତମ ପୁଅ ମାନେ ମୋ ବିଲ୍ଡର୍ସରେ ଚାକିରି କରିବ, ତମେ ଗୋଟେ ଦସ୍ତଖତ କର। ମୁଁ ଗୋଟେ ଦସ୍ତଖତ କରିଦେଇଛି। ତେଣୁ ମୁଁ କିଛି ଜାଣିନାହିଁ ୟା ବିଷୟରେ। ତେଣୁ ମୋ ପୁଅକୁ ଏମାନେ ଫସେଇ ଦେଇଛନ୍ତି।